ରାମଚରିତ ମାନସ ଗ୍ରନ୍ଥରେ ତୁଳସୀଦାସ କହୁଛନ୍ତି, ହେ ବନ୍ଧୁମାନେ, ହେ ସଜ୍ଜନମାନେ, ସବୁ କଥାକୁ ବିଚାର କରିବ, ମଥା ଲଗେଇବ, ଦିମାଗ ଲଗେଇବ, ପୁଙ୍ଖାନୁପୁଙ୍ଖ ବିଚାର କରିବ, ତାପରେ କୌଣସି କାମ କରିବ। କିନ୍ତୁ ଚାରି ଜଣଙ୍କର କଥାକୁ ବିଚାର କରିବନି, ସନ୍ଦେହ କରିବନି, ପ୍ରଶ୍ନବାଚୀ ଆଣିବନି, କରିନବ। କାହାର କାହାର? ମାତୁ ପିତୁ ଗୁରୁ ପ୍ରଭୁ, ଏଇ ଚାରି ଜଣଙ୍କର କଥା, ମାର କଥା, ବାପାଙ୍କର କଥା, ଗୁରୁଙ୍କର କଥା ଏବଂ ନିଜର ଇଷ୍ଟଦେବ ପ୍ରଭୁଙ୍କର କଥା। ଆଦେଶକୁ କାହିଁକି, କଣ ପାଇଁ, କେମିତି ଏଇ ଶବ୍ଦ ପ୍ରୟୋଗ କରିବ, କରିନବ, ମାନିନବ, କାର୍ଯ୍ୟରେ ଲଗେଇଦବ। ମାତୁ ପିତୁ ଗୁରୁ ପ୍ରଭୁ କେ ବାଣୀ ବିନା ହିଁ ବିଚାରି କରିହା ଶୁଭ ଜାନି।
ହଁ, ମଙ୍ଗଳ କର। ଭଜ ମନ ଶ୍ରୀ ରାଧେ, ଭଜ ମନ ଶ୍ରୀ ରାଧେ,
ଭଜ ମନ ଶ୍ରୀ ରାଧେ, ଭଜ ମନ ଶ୍ରୀ ରାଧେ,
ଶ୍ରୀ ରାଧେ ଶ୍ୟାମ ରାଧେ,
ଶ୍ରୀ ରାଧେ ଶ୍ୟାମ ରାଧେ,
ଶ୍ରୀ ରାଧେ ଶ୍ୟାମ ରାଧେ,
ଶ୍ରୀ ରାଧେ ଶ୍ୟାମ ରାଧେ।
जो शरीर रति राम सो आदरही ରୁଦ୍ର ଦେହ ତ୍ୟଜି ବାନର ଭୟ। ପ୍ରକୃତ ସଜ୍ଜନ କିଏ? ଯୋ ଶରୀର ରତି ରାମ ସୋ, ଯୋଉ ଶରୀର, ଯୋଉ ଦେହରେ ପ୍ରଭୁ ରାମଙ୍କ ଶରୀର କୃଷ୍ଣଙ୍କ ସହିତ, ଜଗନ୍ନାଥଙ୍କ ସହିତ, ତାଙ୍କର ଭଗବାନଙ୍କ ସହିତ ରତି ମତି ସମ୍ବନ୍ଧ ଗଢି ଉଠିଲା, ସେଇ ଶରୀର ସେ ଚାହେଁ ମାନବ ଶରୀର, ଯୋଉ ଶରୀର ପ୍ରଭୁ ଦିଅ ମତେ, କିନ୍ତୁ ସେଇ ଶରୀରରେ ଆପଣଙ୍କ ସହିତ ଟିକେ ସମ୍ବନ୍ଧ ରଖିବା ଦରକାର। ଯଦି ପ୍ରଭୁଙ୍କ ସହିତ ସମ୍ବନ୍ଧ ନ ରହିଲା, ସେ ଶରୀରକୁ ବିଜ୍ଞ ବ୍ୟକ୍ତିମାନେ, ଭକ୍ତମାନେ ଅଙ୍ଗୀକାର କରନ୍ତି। ତାର ପ୍ରମାଣ ଭଗବାନ ଶଙ୍କର ଯେତେବେଳେ ରାମ ଅବତାର ହେବେ, ଅବତାର ହଉଛନ୍ତି।